କାଶ୍ମୀର ପ୍ରସଙ୍ଗରେ ପୁଣି ମୁଣ୍ଡ ପୁରାଇଲା ଆମେରିକା। କାଶ୍ମୀର ଭାରତ ଓ ପାକିସ୍ତାନର ଦ୍ୱିପାକ୍ଷିକ ପ୍ରସଙ୍ଗ ବୋଲି ନୂଆଦିଲ୍ଲୀ ବାରମ୍ବାର ସ୍ପଷ୍ଟ କରିବା ପରେ ମଧ୍ୟ ପୁଣି ଥରେ ଏହି ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମତ ଦେଇଛନ୍ତି। ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା କମ୍ କରିବା ପାଇଁ କଥାବାର୍ତ୍ତା ହେବା ନେଇ ପ୍ରସ୍ତାବ ଦେଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଯଦି ଭାରତ ଓ ପାକିସ୍ତାନ ଚାହିଁବେ, ସେ ଏହି ପ୍ରସଙ୍ଗରେ କଥା ହେବେ ଏବଂ ଉଭୟ ରାଷ୍ଟ୍ର ଏନେଇ ଅବଗତ ଅଛନ୍ତି ବୋଲି ଆମେରିକା ରାଷ୍ଟ୍ରପତି କହିଛନ୍ତି। ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି ଯେ ଯେପରି ସମସ୍ତଙ୍କୁ ଜଣା, ଭାରତ ଓ ପାକିସ୍ତାନ ମଧ୍ୟରେ କାଶ୍ମୀର ପ୍ରସଙ୍ଗକୁ ନେଇ ବିବାଦ ଲାଗି ରହିଛି। ତେବେ 2 ସପ୍ତାହ ପୂର୍ବ ଅପେକ୍ଷା ଏବେ ସ୍ଥିତିରେ ସୁଧାର ଆସିଛି। ଗତ ମାସ ଜି7 ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ ବେଳେ ଏହା ସ୍ପଷ୍ଟ ହୋଇଥିଲା ଯେ କାଶ୍ମୀରକୁ ନେଇ ତୃତୀୟ ପକ୍ଷର ହସ୍ତକ୍ଷେପର ଆବଶ୍ୟକତା ନାହିଁ। କାଶ୍ମୀର ପ୍ରସଙ୍ଗରେ ଚତୁର୍ଥ ପାଇଁ ହସ୍ତକ୍ଷେପ କରିଛି ଆମେରିକା। ପୂର୍ବରୁ ମଧ୍ୟ ଏହି ପ୍ରସଙ୍ଗରେ ତିନିଥର ମୁହଁ ଖୋଲିଥିଲେ ଆମେରିକା ରାଷ୍ଟ୍ରପତି। ପରେ ପୁଣି କାଶ୍ମୀର ଭାରତ ଓ ପାକିସ୍ତାନର ଦ୍ୱିପାକ୍ଷିକ ପ୍ରସଙ୍ଗ ବୋଲି ଏଥିରୁ ଓହରିଥିଲେ ଡୋନାଲ୍ଡ ଟ୍ରମ୍ପ। ସେପଟେ ଭାରତ ମଧ୍ୟ କାଶ୍ମୀର ଭାରତ ଓ ପାକିସ୍ତାନର ଦ୍ୱିପାକ୍ଷିକ ପ୍ରସଙ୍ଗ ବୋଲି ଆମେରିକାକୁ ବାରମ୍ବାର କହିସାରିଛି।
ये असेसमेंट ट्रम्प का है। वास्तव में जो कड़वाहट है, हर दिन बढ़ती जा रही है। पाकिस्तान हर दिन ज़्यादा घुसपैठ करने की कोशिश कर रहा है। यहाँ तक कि कल मसूद अजहर को भी छोड़ दिया है ताकि वो हिंदुस्तान के खिलाफ ज़्यादा बड़े हादसों को अंजाम दे सके। और ट्रम्प जो है दोहरी नीति अपनाते हैं, क्योंकि उनको अफगानिस्तान से अपने ट्रूप्स को पुल आउट करना है। इसलिए पाकिस्तान को अपीज़ करने के लिए वो बार बार इस बात को दोहराते हैं, जबकि साफ तौर पे हिंदुस्तान के प्रधानमंत्री ने क्लियर कर दिया, पिछली गवर्नमेंट ने भी, कि ये बायलेटरल इशू है और केवल बायलेटरल बातचीत होगी। किसी प्रकार की कोई इंटरवेंशन हम एक्सेप्ट नहीं करेंगे। और साफ साफ तौर पे मोदी ने अपनी मीट में कहा कि हम किसी और देश को ट्रबल नहीं करना चाहते। यानी दूसरे लफ्ज़ों में बड़ा साफ तौर पे अपना पक्ष रखा। उसके बावजूद ट्रम्प जो है इस माफिया की बातचीत करके वास्तव में गड़बड़ी फैला रहे हैं as against applying the bomb.